ରୋଡ ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ।
ମାଂସ ଚଳିବ ନାହିଁ, ମାଂସ ଚଳିବ ନାହିଁ, ଟଙ୍କା ଆମର ଚଳିବ ନାହିଁ।
ଦୃଶ୍ୟ ହେଉଛି କୋରାପୁଟ ବ୍ଲକ ଅନ୍ତର୍ଗତ ଲଙ୍କାପୁଟ ପଞ୍ଚାୟତ ସମିତିର ଚାରିଖଣ୍ଡ ଗାଁର। ତେବେ ବର୍ଷ ବର୍ଷ ଧରି ସମସ୍ୟାରେ ଘାଣ୍ଟି ହେଉଥିବା ଏହି ଚାରିଖଣ୍ଡ ଗ୍ରାମବାସୀ ବିଗତ 2019 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। ସେମାନଙ୍କର ଗୋଟିଏ ଥିଲା ଦାବି, ପ୍ରଥମେ ରାସ୍ତା, ପାଣି, ତାପରେ ଆମକୁ ଭୋଟ। ତେବେ 2019ରେ ପ୍ରତିଶ୍ରୁତି ତ ସେମାନଙ୍କୁ ମିଳିଥିଲା, ସେମାନେ ସେ ପ୍ରତିଶ୍ରୁତିକୁ ନେଇ ବର୍ତ୍ତମାନ ବ୍ୟାନର କରିଛନ୍ତି। ପ୍ରତିଶ୍ରୁତିରେ ଲେଖା ହେଇଛି, ରାସ୍ତା ନହେଲେ ଭୋଟ ଦେବୁନି, ସମସ୍ୟା ଘରରେ ମସିପୁଟ ଓ କୋଲାପ। କ'ଣ ପାଇଁ ଆସିଛନ୍ତି ଏଇଠି? କ'ଣ ଅସୁବିଧା କ'ଣ ଅଛି?
ଆମର ମୁଖ୍ୟ ଆମର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ବହୁତ ଥର ଭୋଟ ମାନେ ନେଉଛନ୍ତି ନେତାମାନେ ଆସିକି ଲୋକଙ୍କୁ ପ୍ରଲୋଭନ ଦେଇକି ଭୋଟ ନେଉଛନ୍ତି, କିନ୍ତୁ ତାର କାମ କୌଣସି କରିପାରୁନାହାନ୍ତି। ଆମର ମୁଖ୍ୟ ଦୁଇଟା ଜିନିଷ, ପାଣି ଆଉ ରାସ୍ତା। ପାଣିରେ ପିଇବା ପାଇଁ ନଦୀ ପାଣି ପିଉଛନ୍ତି, ଝାଡ଼ା ବାନ୍ତି ପଡ଼ୁଛନ୍ତି। ଆଉ ରାସ୍ତା ହେଲା, ରାସ୍ତା ଜାଣିଛନ୍ତି ଆପଣ ଆସିଛନ୍ତି ଯେଉଁଭଳି ଅଛି। କନେପୁଟ ସାଇଡ଼୍ରେ ରାସ୍ତା ତାଙ୍କେ ଦେଉନାହାନ୍ତି, ଆଉ ଏ ସାଇଡ଼୍ରେ ତ ଯେଉଁପରି ପଡ଼ିଲେ ମରିଯାଇ ହେବ ସେଭଳିଆ ଅବସ୍ଥାରେ ଅଛି ରାସ୍ତା। ଆମେ ବହୁତ ଥର ଜଣେଇଛୁ ପ୍ରଶାସନକୁ ବି, ତାଙ୍କେ କରିଦେବୁ ବୋଲି କହିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ଆଉ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଏବେ ଭୋଟ ଦେବୁନି। ଆମକୁ ପ୍ରଥମେ ନିର୍ବାଚନ ଆଗରୁ ଆମକୁ ରାସ୍ତାଟା କରନ୍ତୁ, ତାପରେ ଯାଇକି ଆମେ ଯାହା ଭାବି ଚିନ୍ତା କରିବୁ।
ବିଗତ ଥର 2019 ନିର୍ବାଚନରେ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, ରାସ୍ତା ଖଣ୍ଡିଏ କରିବେ, ପାଣିର ସମସ୍ୟା ସମାଧାନ କରିବେ, ସେଇଟା କ'ଣ ହେଲା?
ସେଇଟା ଆଜ୍ଞା କହିବାକୁ ଗଲେ ପାଣିର ଗାର ହେଇଗଲା, କିଏ ମଧ୍ୟ କିଏ ଶୁଣି ନାହାନ୍ତି। ଆମର ଯେତିକି ମାନେ ଭୋଟ ବର୍ଜନ କରିଥିଲୁ ତାଙ୍କର କାନରେ ବୋଧେ ବାଜିନି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଚାରିଖଣ୍ଡ ଗାଁ ଲୋକ, ସେ ଏ ପଞ୍ଚାୟତ ଇଲେକ୍ସନ୍ ଦେଖିଲା ବେଳକୁ କହିଦେଉଛନ୍ତି, ପଳାଇଲେ ସବୁ ନିର୍ବାଚନ ହେଲା ବେଳକୁ ଗାଁକୁ ଆସିକି ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ଜିତି ସରିଲା ପରେ ଗାଦିରେ ବସିଲା ପରେ କିଏ ମିଶା ଆମକୁ କିଛି କାମ କରିବାକୁ ଦେଖୁନାହାନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ପ୍ରଭାବ ସେଇଟା ପଡ଼ିଲା ନାହିଁ ବୋଲିକି ଏ ଆମେ ପଞ୍ଚାୟତ ଇଲେକ୍ସନକୁ ଆମେ ମଜବୁତ କରିକି ଆମେ କେମିତିକି ଭୋଟ ନ ଦେଇକି ଭୋଟ ବର୍ଜନ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇକି ଆମେ ଚାରିଖଣ୍ଡ ଗାଁ ଲୋକ ଆମେ ଏଇଟା ନିଷ୍ପତ୍ତି ନେଇଛୁ। ଆମର ମୁଖ୍ୟ ଦାବି ହେଲା ପିଇବା ପାଣି ଆଉ ରାସ୍ତା, ଏ ଦୁଇଟା କାମ କରିଦେଲା। ଆମକୁ ସେମାନଙ୍କୁ କହୁନୁ ଯେ ଆମ ଘର ଦିଅ, ଏଇ କଥା କହୁନୁ, ସେମାନେ ତାର ନାଁରେ ଥିବ ଆସ ଯେଉଁଟା କରୁ କର। ଆଉ ମୁଖ୍ୟ ସମସ୍ୟା ହେଲା ସ୍କୁଲ କି କଲେଜ କି କେଉଁଠି ଯିବାକୁ ପିଲାମାନେ ଅସୁବିଧା ହେଉଛନ୍ତି, ରାସ୍ତା ଖଣ୍ଡେ ନାହିଁ ବୋଲିକି ଆମେ ଯାଇପାରୁନୁ। ସେଇଥିପାଇଁ ଆମେ ଦାବି ହେଉଛି ଆମର ରାସ୍ତା ଆଉ ପାଣି ଦେଲେ ହିଁ ଆମେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିବୁ।
ଏମିତି ଅନେକ ଥର ଭୋଟ ନଦେଲେ କ'ଣ ସମସ୍ୟାର ସମାଧାନ ହେଇପାରୁନି, କ'ଣ କରିବେ? ପ୍ରଶାସନିକ ଅଧିକାରୀକୁ କେବେ ଜଣାଇଛନ୍ତି କି ଏ ସମସ୍ୟା ସମ୍ପର୍କରେ?
ହଁ, ଜଣାଇଛୁ ଆଜ୍ଞା, ପ୍ରଶାସନକୁ ଆମେ ବାରମ୍ବାର ଜଣାଇଛୁ, ବର୍ଜନ ବି କରିଛୁ।
ନାଇଁ, କେଉଁ ଅଧିକାରୀଙ୍କୁ ଜଣାଇଛନ୍ତି?
ଆମର ଜିଲ୍ଲାପାଳକୁ ଜଣାଇଛୁ, ସବ୍ କଲେକ୍ଟରକୁ ଜଣାଇଛୁ। ହେଲେ ମଧ୍ୟ ବି ତାଙ୍କେ ବି ହଁ କରିଦେବୁ, ଏ ବର୍ଷ କରିଦେବୁ ବୋଲିକରି କହୁଛନ୍ତି। ତାପରେ ପାଣିର ଗାର ଭଳିଆ ସେମାନେ ବି କିଛି କରୁନାହାନ୍ତି। ଆଉ ଆମେ ଏ ଭୋଟ ବର୍ଜନ ବି କରିଥିଲୁ, ତାର ପ୍ରଭାବ କିଛି ପଡ଼ୁନି। ML sir ବି ଆସିକି କହିଲେ, ଆଉ ମୁଁ ଜିତିଲେ କି ହାରିଲେ ବି ମୁଁ ଏ ରାସ୍ତାଟା କରିଦେବି ବୋଲିକରି କହିଲେ। ତାପରେ ଜିତିକି ଏତେ ବର୍ଷ ହେଲାଣି, ଆମର ଯେମିତି ରାସ୍ତା ସେମିତି ପଡ଼ିଛି।
ଏବେ କ'ଣ ଅସୁବିଧା କ'ଣ ହେଉଛି ତୁମର ଗାଁରେ?
ଆମର ଗାଁରେ ରାସ୍ତା ନାହିଁ ସାର୍। ଡେଲିଭରି ମାଇକିନା ମାନକେ ଏବେ ଆମେ ପନିପରିବା ନେବା ଡାଲାରେ ଯୋଗାଡ଼ି କରି ଆମେ ଏ ରାସ୍ତାକୁ ଭଇଁ କରି ନେଲୁନି। ଆମକୁ ଚାଲବାକୁ ମିଶା ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ। ଏବେ ପିଲା ଛୁଆମାନେ ପାଠ ପଢ଼ବି ବୋଇଲେ ଏବେ ବର୍ଷା ଅନ୍ଧାରକୁ ଯାଇଥିବେ, କେ ସାଇକେଲ କେ ଚାଲି ଚାଲି, ଏବେ ପୁରୁଣା ଧରିଗଲା ବୋଇଲେ ସେଟା କେ ବୁଝବେ ସାର୍।
ମୌଳିକ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନର ଗର୍ଜନ ଏବେ କୋରାପୁଟ ଜିଲ୍ଲାର ଦଶମନ୍ତପୁର, ଲମତାପୁଟ, ନନ୍ଦପୁର ଭଳିଆ ଅଞ୍ଚଳରେ ଦେଖାଯାଉଥିବା ବେଳେ ବି କୋରାପୁଟ ପଞ୍ଚାୟତ ସମିତିରେ ମଧ୍ୟ ସେଇ ସେମ୍ ବା ସମାନ ଅବସ୍ଥା, ସମାନ ସମସ୍ୟାର ମୁଣ୍ଡ ଟେକୁଛି। ତେବେ ବିକାଶ କେଉଁଠି ଅଟକି ଯାଇଛି ବୋଧେ, ସେଇଥିପାଇଁ ଲୋକଙ୍କ ଆକ୍ରୋଶ। ପଞ୍ଚାୟତ ସମିତି ନିର୍ବାଚନ ପୂର୍ବରୁ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି ଆଉ ଭୋଟ ବର୍ଜନର ଗର୍ଜନ ଦେଉଛନ୍ତି। କୋଲାପ ଛକରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।
ରୋଡ ନାହିଁ ତ ରୋଡ ନାହିଁ ତ ପ୍ରଥମେ କାମ, ପ୍ରଥମେ କାମ।
ନେତାମାନେ ଆସିକିନା କହୁଛନ୍ତି ଆମେ 6 ମାସ ଭିତରେ କରିଦେବୁ, 3 ମାସ ଭିତରେ କରିଦେବୁ ବୋଲି କହିବେ, ମାତ୍ର ଆମେ ତାଙ୍କର କଥା ଶୁଣିବାର ନାହିଁ। ଆମକୁ ରାସ୍ତା ଫାଷ୍ଟ ଦରକାର, ତାପରେ ଆମେ ଯାଇକରି ଭୋଟ ଦେବୁ। ହେଲା, ଆମେ ଆମର ନିଷ୍ପତ୍ତି ହେଲା ଏଇଟା। ପାଣି, ଆମର ଗାଁ ପାଣି ତ ମେନ୍ ମୁଖ୍ୟ କାରଣ ଦୁଇଟା, ରାସ୍ତା ଆଉ ପାଣି, ଦୁଇଟା ଆମକୁ ଯିଏ କଲା ଆମେ ସେଟା ପ୍ରଥମେ ନେବୁ।